ତାହେଲେ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ କୁନି ପୁଅକୁ ଧରି ଓଡ଼ିଶା ଫେରିଲେ କୋଏଲ ବାନାର୍ଜୀ। ଫ୍ରେଣ୍ଡସ୍, ଆପଣମାନେ ତ କୋଏଲ ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ଦୀର୍ଘ ଦିନ ଧରି ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି। ଫ୍ରେଣ୍ଡସ୍, ସେ ଗତ ଦିନମାନଙ୍କରେ ବବି ମିଶ୍ରଙ୍କୁ ବିବାହ କରିଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦୁଇ ଜଣଙ୍କର ଡିଭୋର୍ସ ହୋଇଯାଇଛି ଏବଂ ଫ୍ରେଣ୍ଡସ୍, ଡିଭୋର୍ସ ହେଲା ପରେ ସେ ବର୍ତ୍ତମାନ ସମୟରେ ବଙ୍ଗଳାକୁ ଚାଲିଯାଇଛନ୍ତି। ଫ୍ରେଣ୍ଡସ୍, ସେ ବଙ୍ଗଳା ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିବାର ନଜର ଆସିଛନ୍ତି ଏବଂ ଫ୍ରେଣ୍ଡସ୍, ସେ ସେଠାରେ ମଧ୍ୟ ବିବାହ କରିନେଇଛନ୍ତି ଏବଂ ତାଙ୍କର ବର୍ତ୍ତମାନ ସମୟରେ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ନେଇଛି। ତେବେ ବବି ମିଶ୍ରଙ୍କୁ ସେ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ତେବେ 2013 ମସିହାରୁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ତେବେ ଏହି ବଙ୍ଗାଳୀ ହିରୋଇନଙ୍କ ପ୍ରେମରେ ପାଗଳ ହୋଇଯାଇଥିଲେ ବବି ମିଶ୍ର। ତେବେ ସେମାନେ ଦୁଇ ଜଣଙ୍କର ବାହାଘର 2014 ମସିହାରେ ହୋଇଥିଲା। ତେବେ 2019 ମସିହାରେ ଦୁଇ ଜଣଙ୍କ ମଧ୍ୟରେ ତିକ୍ତତା ହୋଇଥିଲା ଏବଂ ଫ୍ରେଣ୍ଡସ୍, କୋଏଲ ବାନାର୍ଜୀ ଏହାପରେ ସେ ଓଡ଼ିଶା ଛାଡ଼ି ବଙ୍ଗଳାକୁ ଚାଲିଯାଇଥିଲେ। 2021 ମସିହାରେ ଦୁଇ ଜଣଙ୍କର ଡିଭୋର୍ସ ହୋଇଥିଲା ଏବଂ ଫ୍ରେଣ୍ଡସ୍, ଡିଭୋର୍ସ ହେଲା ପରେ କୋଏଲ ବାନାର୍ଜୀ ବଙ୍ଗଳାରେ ଜଣଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ବର୍ତ୍ତମାନ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ନେଇଛନ୍ତି। ଏବଂ ଫ୍ରେଣ୍ଡସ୍, ଏହି ପୁଅଙ୍କୁ ଧରି ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ଓଡ଼ିଶା ଫେରିଥିବାର ନଜର ଆସିଛନ୍ତି। ତେବେ ଫ୍ରେଣ୍ଡସ୍, ଦଶହରାରେ ଓଡ଼ିଶାକୁ ବୁଲିବା ପାଇଁ ଆସିଛନ୍ତି କୋଏଲ ବାନାର୍ଜୀ ଏବଂ ଫ୍ରେଣ୍ଡସ୍, ସେ ଝିଲିକି ଭଟ୍ଟାଚାର୍ଯ୍ୟଙ୍କ ଘରକୁ ଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ସେ ସେଇଠାରେ ହିଁ ତାଙ୍କ ସ୍ୱାମୀ ଏବଂ ତାଙ୍କ ପୁଅଙ୍କ ସହିତ ସେ ରହୁଛନ୍ତି। ଗତ ଦିନମାନଙ୍କରେ ବବି ମିଶ୍ର ଏବଂ କୋଏଲ ବାନାର୍ଜୀ ଅଲଗା ହେବା ପରେ ଖବର ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ଫ୍ରେଣ୍ଡସ୍, ବବି ମିଶ୍ର ମଧ୍ୟ କୋଏଲ ବାନାର୍ଜୀଙ୍କୁ ନିଜ ପାଖକୁ ଫେରାଇ ଆଣିବା ପାଇଁ ବହୁତ ସାରା ଚେଷ୍ଟା କରିଥିଲେ। ହେଲେ ଫ୍ରେଣ୍ଡସ୍, କୋଏଲ ବାନାର୍ଜୀ ମୋଟେ ତାଙ୍କ ପାଖକୁ ଫେରି ନଥିଲେ। ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ବିବାହ କରିସାରିଛନ୍ତି ଏବଂ ଫ୍ରେଣ୍ଡସ୍, ବାହାଘର ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଛି ଏବଂ ଫ୍ରେଣ୍ଡସ୍, ସେ ଦଶହରାରେ ସେ ଓଡ଼ିଶା ବୁଲିବା ପାଇଁ ଆସିଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଏଲ ବାନାର୍ଜୀ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।